ଗଣତନ୍ତ୍ରର ମହାନ ପର୍ବ ପଞ୍ଚାୟତ ଇଲେକ୍ସନକେ ଆପଣମାନଙ୍କୁ ସ୍ୱାଗତ, ନମସ୍କାର। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। 2022 ପଞ୍ଚାୟତ ନିର୍ବାଚନ ଘୋଷଣା ହେଲା ଉତାରୁ ଗାଁ ଗହଳିନ ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହେଇଛି। ଯାହିଁ ଦେଖିଲେ କିଏ ହାରବା, କିଏ ଜିତବା, କାହାର ହାୱା ବେଶୀ ଅଛି ଯେ ଏଇଟା ଚର୍ଚ୍ଚା ଚାଲିছে। ଆପଣମାନଙ୍କୁ ସୂଚନା ଦେବାର ଲାଗି ଚାହୁଁଛେ ଯେ ଏଇ ଗଣତନ୍ତ୍ରର ମହାପର୍ବନ ଭୋଟର ବହୁତ ବଡ଼ ଭୂମିକା ଅଛି। ଆଜି ଭୋଟର ଲାଗି ବୋଲି ଲୋକମାନଙ୍କର ମାନ ସମ୍ମାନ ଅଛି। ଭୋଟ ଦ୍ୱାରା ହିଁ ତାଙ୍କର ସବୁ ସମସ୍ୟାର ସମାଧାନ ହୋଇପାରବା। ଆଉ 5 ବଛର ଥରେ ନିଜର ପ୍ରତିନିଧି ସେମାନେ ବାଛବାର ସୁଯୋଗ ପାଇବେ ତଥା ନିଜ ପ୍ରତିନିଧି ହେବାର ସୁଯୋଗ ପାଇବେ। ଯଦି ଆମେ କିଛି ପୁରାଣ କାଲକେ ପଲେଇ ଯିମା, କିଛି ବଛର ଆଗକେ ପଲେଇ ଯିମା ବୋଲେ ରାଜା ରାଜୁଡ଼ା ଶାସନ, ଗହତିଆ ବିରତିଆ ଶାସନ ଯେତେବେଳେ ଥିଲା, ସେ ସମୟାନ ଗହତିଆର ପୁଅ ହିଁ ଗହତିଆ ହେଉଥିଲା, ରଜାର ପୁଅ ହିଁ ରଜା ହେଉଥିଲା, ଦୋସରା କିଏ ନା ହେଇପାରୁଥାଏ। ଚାହେ ସେ ରଜା ଚୋର ହଉ, ଚଣ୍ଡାଲ ହଉ, ବେଇମାନ ହଉ, ଜାଣା ବି ହଉ, ରଜାର ପୁଅ ହିଁ ରଜା ହେଉଥିଲା। କିନ୍ତୁ 1950 24 ଜାନୁଆରୀ ସମ୍ବିଧାନ ଲାଗୁ ହେଲା ଉତାରୁ ଇ ଦେଶ ନ ସମ୍ବିଧାନ ଯେନ୍ ଦିନ ଲାଗୁ ହେଲା, ଗଣତନ୍ତ୍ର ବ୍ୟବସ୍ଥା ବା ଇ ଭୋଟ ପ୍ରଥା ଲାଗୁ ହେଲା। ଯେନ୍ ଲୋକମାନେ ପାଠ ପଢ଼ବାର ଅଧିକାର ନାଇଁ ଥାଇ, କିଛି କହିବାର ଅଧିକାର ନାଇଁ ଥାଇ, ସେମାନଙ୍କୁ ଭୋଟ ଦେବାର ଅଧିକାର ମିଳିଲା, ନିଜ ପ୍ରତିନିଧିତ୍ୱ କରବାର ଅଧିକାର ମିଳିଲା। ଆଉ ଇ ଅଧିକାର ଯଦି କିଏ ଦେଇଛନ୍ ବୋଲେ ସେଟା ଦେଇଛନ୍ ବାବା ସାହେବ ଆମ୍ବେଦକର ଏ ସମ୍ବିଧାନ ମାଧ୍ୟମରେ। ତ ଇ ପଞ୍ଚାୟତ ନିର୍ବାଚନକେ ଭୋଟକେ ଗୋଟେ ସାଧନ ହିସାବରେ ନାଇଁ ଭାବନ୍, ଗୋଟେ କିଛି ପଇସା ପାଇକରି କିଛି ମୌଜ ମଜଲିସରେ ଭୋଟକେ ବିକବାର ଯେନ୍ ଧାରଣା ଲୋକର ଯେନ୍ ଅଛେ, ସେ ଧାରଣାକେ ଛାଡ଼ବାର୍ କେ ପଡ଼ବା। ଆଉ ନିଜର ଯାହାକେ ବି ପସନ୍ଦ ଲାଗୁଛେ, ଯିଏ ଭଲ୍ ହେ, ନିଜର ପଞ୍ଚାୟତକେ, ନିଜର ଗାଁକେ, ନିଜର ବ୍ଲକର ଉନ୍ନତି କରବା ଭଳିଆ ଲାଗୁଛେ, ଆପଣମାନେ ତାହାକେ ହିଁ ନିର୍ବାଚିତ କରୁନ୍। ଆଉ ଏ ବହୁମୂଲ୍ୟ ଭୋଟକେ ପଇସା ପତର କେନ୍ସି।